କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ପୁଣି ହାତୀ ମୃତ୍ୟୁ। ବିଦ୍ୟୁତ ଫାଶରେ ପଡ଼ି ମାଇ ହାତୀର ମୃତ୍ୟୁ ହୋଇଛି। ତେଲକୋଇ ବିମଳା ଫରେଷ୍ଟ ସେକ୍ସନର ଦୁବନାଳି ସାହି ଜଙ୍ଗଲରେ ଏକ ଧାନ ଜମି ନିକଟରୁ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ବିଦ୍ୟୁତ ତାର ଲଗାଯାଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଆସି ବିଦ୍ୟୁତ ଫାଶରେ ପଡ଼ିଯାଇଥିଲା ହାତୀ। ଏହି ଘଟଣାରେ ବନ ବିଭାଗ 3 ଜଣଙ୍କୁ ଗିରଫ କରିଛି। 20 ଦିନରୁ ଅଧିକ ହେବ ହାତୀଟି ମରି ପଡ଼ିଥିଲେ ମଧ୍ୟ ବନ ବିଭାଗ ନିକଟରେ ଖବର ନଥିଲା।
ଯେଉଁ ରାନୀପେଡ଼ା ଗାଁ ଲୋକଙ୍କର ଯେଉଁ ଜମି ସେଠି ଅଛି ଆକ୍ଚୁଆଲି, ତ ସେଇଟା ଭାଗ ଚାଷ, ତାକୁ ସୁରକ୍ଷା ଦେବା ପାଇଁ ସେମାନେ ପ୍ରାୟ ଚେଷ୍ଟ ହାଇଟ୍ରେ ତାର ଲଗାଇଛନ୍ତି। ଆଉ ସେ ତାର ଇନ୍ସୁଲେଟର ବି ଥିଲା। L2 ଘରୁ LT current ଘରୁ ଦେଇଛନ୍ତି। ତ ଯେତେବେଳେ ହାତୀଟା କରେଣ୍ଟରୁ ବାଜିକି ବିଦ୍ୟୁତ ଘାତରେ ମରିଛି, ତାପରେ ସେମାନେ ଡରିକି ତାକୁ ଖୋଲିକି ରଖିଦେଇଛନ୍ତି। ଅବଶ୍ୟ ଗୁଡ଼ାଏ ପେଗ୍ସ, ଯେଉଁ କାଠର ପେଗ୍ସ ଥାଏ ଇନ୍ସୁଲେଟର ସହିତ, ସେଇ ଜାଗାରେ ଆମେ ପାଇଲୁ।